ସାବରୀ ସାଂସ୍କୃତିକ ସମାଜ ଉତ୍ସବରେ ଯୋଗଦେଇ ନୃତ୍ୟ ପରିବେଷଣ କରିବା ସୌଭାଗ୍ୟ ପାଇଥିଲେ ରାୟଗଡ଼ା ପିଡିସି ଗ୍ରୁପ୍। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାର ପାରମ୍ପରିକ ଆଦିବାସୀ ସଙ୍ଗୀତ, ନୃତ୍ୟ, ଗୀତକୁ ପିଡିସି ଗ୍ରୁପ୍ ପରିବେଷଣ କରି ଜୀବନ୍ତ ରଖି ଆସୁଛନ୍ତି। ସେମାନେ ଆଦିବାସୀ ସଙ୍ଗୀତ, ନୃତ୍ୟ, ଗୀତକୁ କୁନି କୁନି ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରି ବେଶ୍ ସଫଳତା ଓ ଖ୍ୟାତ ଅର୍ଜନ କରିଛନ୍ତି। ସେମାନେ ରାୟଗଡ଼ା ଅଞ୍ଚଳର ଆଦିବାସୀ ସଙ୍ଗୀତ, ନୃତ୍ୟ, ଗୀତକୁ ବିଭିନ୍ନ ଦେଶ ଓ ସହର, ଗ୍ରାମ ମଞ୍ଚରେ ପରିବେଷଣ କରି ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ସାବରୀ ସାଂସ୍କୃତିକ ସମାଜ ସାବରୀ ସଂସ୍କୃତି ସଂସଦ ଭବନର ଉଦ୍ଘାଟନ ସମାରୋହ ସେମାନଙ୍କୁ ଭୁବନେଶ୍ୱରରେ ସାବରୀ ସଂସ୍କୃତି ସଂସଦ ଭବନର ମହାନ ଉଦ୍ଘାଟନରେ ଯୋଗଦେବା ଓ ରାୟଗଡ଼ା ଜିଲ୍ଲା ଆଦିବାସୀ ସମ୍ପ୍ରଦାୟର ସଙ୍ଗୀତ, ନୃତ୍ୟ, ଗୀତକୁ ପରିବେଷଣ କରିବା ପାଇଁ ସୁଯୋଗ ମିଳିଥିଲା ବୋଲି ସେହି ମଞ୍ଚରେ ପରିବେଷଣ କରି ଗୌରବ ଅର୍ଜନ ମଧ୍ୟ କରିଛନ୍ତି। ଏହା ତାଙ୍କ ପିଡିସି ଗ୍ରୁପର ସମସ୍ତ ସଦସ୍ୟମାନଙ୍କ ପାଇଁ ଗର୍ବ ଏବଂ ଆନନ୍ଦର ମୁହୂର୍ତ୍ତ ଥିଲା। ଏହି ସମାରୋହରେ ମର୍ଯ୍ୟାଦାଜନକ ମଞ୍ଚରେ ସ୍ପନ୍ଦନଶୀଳ ସଂସ୍କୃତି ଏବଂ ଐତିହ୍ୟକୁ ପ୍ରଦର୍ଶନ କରିବା ପାଇଁ ରାୟଗଡ଼ାର ପିଡିସି ଗ୍ରୁପକୁ ନିମନ୍ତ୍ରଣ କରିଥିବାରୁ ଆୟୋଜକ ଏବଂ କମିଟି ସଦସ୍ୟମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଏହି ସୁନ୍ଦର ସାଂସ୍କୃତିକ ଯାତ୍ରାର ଏକ ଛୋଟ କିନ୍ତୁ ଅର୍ଥପୂର୍ଣ୍ଣ ଅଂଶ ହୋଇଥିବାରୁ ଆମେ ପ୍ରକୃତରେ ବିନମ୍ର ଏବଂ ଗର୍ବିତ ମନେ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀ ଆପଲ ସ୍ୱାମୀ କାଡ୍ରାକା ମଧ୍ୟ ଯୋଗ ଦେଇଥିବା ଜାଣିବାକୁ ପାଇଥିଲୁ। ସେମାନଙ୍କୁ ସମର୍ଥନ ଏବଂ ଉତ୍ସାହିତ କରିଥିବା ପ୍ରତ୍ୟେକ ରାୟଗଡ଼ା ପ୍ରଶାସନ ଓ ଆଇଟିଡିଏ ରାୟଗଡ଼ା ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।